ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଆସିକା କର୍ଣ୍ଣୋଳିରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ରାଜ୍ୟ ବାହାରର ଅପରାଧୀ ସହ 2 ଜଣ ଆହତ। 2ଟି ପିସ୍ତଲ, ଗୋଟିଏ ମୋଟରସାଇକେଲ ଜବତ। ମାଲକାନଗିରି ମାଥିଲି ମୌପଦର ରାସ୍ତା ଖୋଳିଲେ ମାଓବାଦୀ। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ 20 ଗାଡ଼ି ପୋଡ଼ିଲେ ଲାଲବାହିନୀ। ମାଓବାଦୀଙ୍କ ଦଣ୍ଡକାରଣ୍ୟ ବନ୍ଦ ପାଳନ ବେଳେ ହିଂସାକାଣ୍ଡ। ଆଜି ବିଜେପୁର ନାମାଙ୍କନର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଗତକାଲି ନାମାଙ୍କନ କରିଥିଲେ ବିଜେଡିର ରୀତା ସାହୁ। ଅଗ୍ନି 1 ମିସାଇଲର ସଫଳ ଉତ୍କ୍ଷେପଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସକାଳ 8ଟା 35 ମିନିଟ୍ରେ ହେଲା ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 700ରୁ 1250 କିଲୋମିଟର। କୁନ୍ଦୁଲିରେ ଜାତୀୟ ମାନବାଧିକାର କମିଶନ। ଆଜି ଦ୍ୱିତୀୟ ଦିନରେ ଡାକ୍ତର ଓ ପୋଲିସକୁ ହୋଇପାରେ ପଚରାଉଚରା। ଗତକାଲିଠୁ ତଦନ୍ତ କରୁଛନ୍ତି 5 ଜଣିଆ ଟିମ୍। ଏବଂ ଆଜିଠାରୁ ଖୋଲିବ ମୋଗଲ ଗାର୍ଡେନ। ଏକ ମାସ ପାଇଁ ଖୋଲା ରହିବ ରାଷ୍ଟ୍ରପତି ଭବନରେ ଥିବା ଏହି ବଗିଚା। 100ରୁ ଅଧିକ ରଙ୍ଗର ଗୋଲାପ ମୁଖ୍ୟ ଆକର୍ଷଣ।